ଆଜିକାଲିର ଯେଉଁ ବେକାରୀ ସମସ୍ୟା, ତାକୁ ଦୂର କରିବା ପାଇଁ, ନିଜେ ସ୍ୱାବଲମ୍ବୀ ହେବା ପାଇଁ ଏ ଅନୁଷ୍ଠାନ ଆମକୁ ସହଯୋଗ କରୁଛି।
ଏଇଟା କି ଘରେ ହେଉଛି ପର୍ସନାଲି କାମ। ଏଇଟା ଘର କାମ ସାରି ଆମେ ଆଉଟସାଇଡ଼୍ ବାହାରେ ଯେଉଁ କିଛି ନ କରିକି ବି ଘରେ 7-8 ଘଣ୍ଟା ଟାଇମ୍ ଦେଇପାରିବା।
ମାସକୁ କମ୍ ସେ କମ୍ 25-30 ହଜାର ଟଙ୍କା ଇନକମ୍ ହେଇଯାଉଛି, କିଛି ଅସୁବିଧା ନାହିଁ। ଗୋଟେ ଫ୍ୟାମିଲି ଆରାମରେ ଚଳିପାରିବ।
ୟୁଟ୍ୟୁବରୁ ଦେଖିଥିଲେ, ମୋ ହଜବେଣ୍ଡ ଦେଖିଥିଲେ। ଏଇଟା କି ଘରେ ହେଉଛି ପର୍ସନାଲି କାମ। ଏଇଟା ଘର କାମ ସାରି ଆମେ ଆଉଟସାଇଡ଼୍ ବାହାରେ ଯେଉଁ କିଛି ନ କରିକି ବି ଘରେ 7-8 ଘଣ୍ଟା ଟାଇମ୍ ଦେଇପାରିବା। ସେଥିରୁ ଯାହା ଇନକମ୍ ହେବ, ଆମେ ପର୍ସନାଲି ଏକୁଟିଆ ଅଛୁ, ଏଇନା 10,000 ଇନକମ୍ କରିପାରୁଛୁ। ଆଉ ଜଣକୁ ରଖିଲେ ଆଉ 20, 25, 30 ଏମିତି ବଢ଼ିବ। ତା ସହିତ ମେସିନ୍ ବି ନେଲେ ବି ଆହୁରି ବଢ଼ିପାରିବ। ଷ୍ଟାଫ୍ ମାନେ ତ ଭଲ, ରାଜଶ୍ରୀ ମ୍ୟାଡ଼ାମ୍ ବହୁତ ବଢ଼ିଆ। ଯେତେବେଳେ ଫୋନ୍ କଲେ ଉଠାଉଛନ୍ତି, ଅଥବା ବ୍ୟସ୍ତତା ଭିତରେ ନ ଉଠେଇଲେ ବି ମେସେଜ୍ କଲେ ଉଠାଉଛନ୍ତି। ଫାର୍ଷ୍ଟ ଟାଇମ୍ ତ ଟ୍ରେନିଂରେ ଆମେ ଯାହା 65 କେଜି ନା 70 କେଜି ନେଇଥିଲୁ, ତାକୁ ଥରେ ଦେଇଦେଇଛୁ। ସେକେଣ୍ଡ ଟାଇମ୍ ଆସିଛୁ, ମ୍ୟାଡ଼ାମ୍ ସାଙ୍ଗେ କଥା ହେଇକି ନେବା ପାଇଁ 1.5 କୁଇଣ୍ଟାଲ ଜିନିଷ ନେଇକି ଆସିଛୁ। ଯେହେତୁ ଏକୁଟିଆ କରିଛି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ମୁଁ ବି ଚାହୁଁଛି ଯେ ଆମ ଗାଁରେ କାମ ଯଦି ଟିକେ ଆଗକୁ ବଢ଼ନ୍ତା ବି, ସେଠି ଆମର SHG group ଅଛନ୍ତି ବହୁତ, ସେମାନେ ବି କାମ କରିବା ପାଇଁ ରାଜି ଅଛନ୍ତି। କିନ୍ତୁ ଏଇ କାମଟାକୁ ଆମ ଷ୍ଟେବୁଲ୍ ହେଇଗଲେ ଆମେ ଯାହାହେଲେ ବି ଚାରି ପାଞ୍ଚଟା ସ୍ତ୍ରୀ ଲୋକ ରଖିକି କାମ କରିବୁ।
ବେନିଫିଟ୍ଟା ଅଛି, ସେ ସର୍ଭିସ୍ ଭଲ୍ ଦଉଛନ୍ ଆଉ ନିଜର ସେ କଞ୍ଚା ମାଲ ଦେଇକରି ଫିର୍ ପ୍ରଡ଼କ୍ଟ କରିକରି ନିଜେ ଆଣିକରି ସେଲିଂ କରିପାରୁଛେ। ହଁ, ସେ ଟେନସନ୍ ନାଇଁ ରହେ। ସେ ମାର୍କେଟ ଯେତିକି ପ୍ରଡ଼କ୍ଟ ହେବା, ସବୁ କମ୍ପାନୀ ଆଣିକରି ସେଲିଂ କରିପାରୁଛେ। ଘରେ ପହଲା ରଖିକରି ଦେଖିବା, ପରେ ଆଉ ନେଇକରି ମେସିନ୍ ନିଯୁକ୍ତି ଦେବା।
ୟୁଟ୍ୟୁବରେ ହିଁ ମୁଁ ଭିଜିଟ୍ କରିକି ଆସିଥିଲି। ଦୁଇ ତିନିଟା ଜାଗା ୟୁଟ୍ୟୁବରେ ଦେଖେଇଥିଲା ମୋତେ। ଆଞ୍ଜେଲିନା ଇଏଟା ହିଁ ମୋତେ ଭଲ ଲାଗିଥିଲା। ବାକି ଆଙ୍କ ଏଠିକି ଆସିଲା ପରେ ଆଙ୍କର ସବୁ ଡିଲିଂ ମୋତେ ଭଲ ଲାଗିଲା। ଆଙ୍କର ଟେକ୍ନିସିଆନ୍ ମାନଙ୍କର ଟ୍ରେନିଂ ଯେଉଁ ଯାଇଥିଲେ ଦେବା ପାଇଁ, ସେଇଟା ବି ମୋତେ ବହୁତ ଭଲ ଲାଗିଥିଲା। ଗୋଟେ 2 ଦିନ ମୋତେ, 2 ଦିନ ଭିତରେ ମୋତେ ପୁରା ଫୁଲ୍ ଟ୍ରେଣ୍ଡ କରିଥିଲେ। ବାକି ମୁଁ ନିଜେ ଏବେ ଟ୍ରେଣ୍ଡ ହେଇଗଲିଣି, ମାଲ ଠିକ୍ଠାକ୍ ପ୍ରଡ଼କ୍ସନ୍ ଦେଉଛି। ମନ୍ଥଲି ମ୍ୟାମ୍ ଦେଖନ୍ତୁ, ସେଇଟା ନିଜ ଉପରେ ଡିପେଣ୍ଡ କରେ। ଆମେ ଯେମିତି ପରିଶ୍ରମ କରିବା, ସେମିତି ହିଁ ଇନକମ୍ କରିପାରିବା। ତ ମାସକୁ କମ୍ ସେ କମ୍ 25-30 ହଜାର ଟଙ୍କା ଇନକମ୍ ହେଇଯାଉଛି। ଦେଖିବାକୁ ଗଲେ ଆଜିକା ଯୁବପିଢ଼ିମାନଙ୍କ ପାଇଁ ଏଇଟା ବହୁତ ଭଲ ରୋଜଗାର। ଯୁବପିଢ଼ି କ'ଣ, ଘରେ ମାଆ ମାନେ, ଭଉଣୀମାନେ ଫ୍ରି ଟାଇମ୍ରେ ଯଦି ବସୁଛନ୍ତି, କିଛି କାମ ନାହିଁ, ତ ଏ ଜିନିଷ ପ୍ରଡ଼କ୍ସନ୍ କରିବା ପାଇଁ ବହୁତ ତାଙ୍କର ବି ମାର୍କେଟିଂରେ କିଛି ଅସୁବିଧା ନାହିଁ। ଆମେ ନିଜେ ପ୍ରଡ଼କ୍ସନ୍ ବନେଇଲୁ, ତାଙ୍କ ସେମାନେ ଆସିକି ବି ମାଲ ନେଇଯାଉଛନ୍ତି। ପ୍ଲସ୍ ତାଙ୍କର ଯଦି କିଛି ଅସୁବିଧା ହେଲା, ଆମେ ମାଲ ନିଜେ ଡେଲିଭରି ପାଇଁ ଦେବା ପାଇଁ ଆସୁଛୁ। ଟ୍ରାନ୍ସପୋର୍ଟିଂ ବି 50-50, କିଛି କୌଣସିଥିରେ କିଛି ଅସୁବିଧା ନାହିଁ। ମୁଁ ଯେଉଁ ତିନି ଚାରି ଜାଗା ଯାଇଛି, ମୋତେ ଆଞ୍ଜେଲିନା ହିଁ ବହୁତ ବେଷ୍ଟ ଲାଗିବାରୁ ହିଁ ମୁଁ ଏଠୁ ଡିଲିଂ କଲି। ମ୍ୟାଡ଼ାମ୍ ମାନଙ୍କର ବିହେଭିଅର୍ ବହୁତ ଭଲ। ଫୋନ୍ କଲେ ସାଙ୍ଗେ ସାଙ୍ଗେ ଫୋନ୍ ରିସିଭ୍ କରିବା, କଷ୍ଟମରମାନଙ୍କର ସୁବିଧା ଅସୁବିଧା, କ'ଣ ପାଇଁ ଅସୁବିଧା ହେଲା ତା ପାଇଁ ସଜେସନ୍ ଦେବା, ପ୍ଲସ୍ ସାଙ୍ଗେ ସାଙ୍ଗେ ଟେକ୍ନିସିଆନ୍ ମାନଙ୍କୁ ଆପଣ ଆମ ପାଖକୁ ପଠାଇବା, ବହୁତ ଭଲ, କିଛି ଅସୁବିଧା ନାହିଁ।
ଫାର୍ଷ୍ଟ ଟାଇମ୍ ମ୍ୟାଟେରିଆଲ୍ ନେଇକି ଆସିଛୁ। ବାଇବ୍ୟାକ୍ର ଫ୍ୟାସିଲିଟି ଭଲ ଅଛି, କମ୍ପାନୀ ରେଟିଂ ବି ଭଲ ଅଛି। ସୋ ସେଥିପାଇଁ ଇଣ୍ଟରେଷ୍ଟ ହେଲା ଏଇ କମ୍ପାନୀ ନେବା ପାଇଁ। ନେଇକି ଯାଇଛି ମେଟେରିଆଲ୍, ଫାର୍ଷ୍ଟ ଟାଇମ୍ ନେଇକି ଆସିଛୁ। ନିଜେ କରୁଛି, ଆଉ ଗୋଟେ ମେସିନ୍ ନେବାର ବି ପ୍ଲାନିଂ ଅଛି। ମେଟେରିଆଲ୍ ନେଇକି ଆସିଛି, ଗଲା ପରେ ଜଣାପଡ଼ିବ ଆଉ।
ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଷ୍ଟମରକୁ ଦରକାର ସର୍ଭିସ୍, ଯଦି ସିଏ ଆପଣଙ୍କ ସହିତ ସିଏ ଇଣ୍ଟରେଷ୍ଟେଡ଼ ଅଛି କାମ କରିବା ପାଇଁ। ସୋ ମୁଁ ମୋ କମ୍ପାନୀର ଆପଣଙ୍କୁ ଏଇଟା କହିପାରିବି କି କୌଣସି କଷ୍ଟମର ଯିଏ କାମ କରୁଛି ମୋ ସାଙ୍ଗରେ, ତାକୁ ରେସ୍ପନ୍ସ ସେତିକି ପଜିଟିଭ୍ ମିଳୁଛି, ଫାର୍ଷ୍ଟ କଥା। ସେକେଣ୍ଡ ହେଉଛି କମ୍ପାନୀ ତାକୁ ସେତିକି କୋଅପରେଟ୍ କରୁଛି। ଲାଇକ୍ ଗୋଟେ କଷ୍ଟମର ଯଦି ଚାହୁଁଛି କି ନାଇଁ ସିଏ ବିଜନେସ୍ କରିବା ପାଇଁ ଆଉ ସେଥିରେ ତାକୁ ପ୍ରଫିଟ୍ ଦରକାର ଡେଫିନେଟଲି, ଆଣ୍ଡ ପ୍ରଫିଟ୍ଟା କଷ୍ଟମରକୁ ମିଳେ ମାର୍କେଟିଂରୁ, ରାଇଟ୍? ତ ମାର୍କେଟିଂ ସାଙ୍ଗରେ ପ୍ରଡକ୍ସନ୍ କରିବା ଗୋଟେ କଷ୍ଟମର ପାଇଁକି ବହୁତ ଡିଫିକଲ୍ଟ ହେଇଥାଏ। ସୋ କଷ୍ଟମରକୁ କୁହାଯାଏ କି ଆପଣ ପ୍ରଡକ୍ସନ୍ କରନ୍ତୁ, ମାର୍କେଟିଂର ରେସ୍ପନ୍ସିବିଲିଟି ବିଲକୁଲ ଭାବରେ ମୋର ରୁହେ। ସୋ ଏଇଟା ହିଁ ଗୋଟେ ସବୁଠାରୁ ବଡ଼ ରିଜନ୍ ଗୋଟେ କଷ୍ଟମର ପାଇଁ କି ସିଏ ନିହାତି ଭାବରେ ଚୁଜ୍ କରିବ କି ସେ ମୋ କମ୍ପାନୀ ସାଙ୍ଗରେ କାମ କରୁ। ଦେଖନ୍ତୁ, ସିଟିରୁ ବହୁତ କଷ୍ଟମର ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ଓଡ଼ିଶାରେ କୌଣସି ଏମିତି ଡିଷ୍ଟ୍ରିକ୍ଟ ନାହିଁ ଯେଉଁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ମୋ କମ୍ପାନୀ ତା'ର ମାନେ ପ୍ରୋଜେକ୍ଟ ଷ୍ଟାର୍ଟ କରିନି। ତ ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟରେ କଷ୍ଟମର କାମ କରୁଛନ୍ତି ମୋ ସାଙ୍ଗରେ। ଏବେ ଆପଣଙ୍କର ଯେମିତି ବହୁତ ଅଛନ୍ତି ଯେଉଁମାନେ ଏଡୁକେଟେଡ଼ ହୁଅନ୍ତୁ ୟା ଫିର୍ ଯେଉଁମାନେ ଲେଡ଼ିଜ୍ ବି ରହୁଛନ୍ତି, ଯେଉଁମାନେ ଚାହୁଁଛନ୍ତି କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ, ବଟ୍ ସେମାନେ କରିପାରୁନାହାନ୍ତି। ମୁଁ ନିହାତି ଭାବରେ ସେମାନଙ୍କୁ welcome କରିବି କି ସେମାନେ ଆସିକି ତାଙ୍କର ମାନେ ଷ୍ଟାର୍ଟ କରନ୍ତୁ ୱାନ୍ସ ତାଙ୍କର ବିଜନେସ୍, ଆଣ୍ଡ ଯାହା ବି କିଛି ତାଙ୍କୁ ହେଲ୍ପ ରହିବ, ସେଇଟା ମୋ ତରଫରୁ ଡେଫିନେଟଲି ରହିବ।
ଆପଣ ଯଦି ଚାହୁଁଛନ୍ତି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ୱାନ୍ସ ମାନେ ଏନଗେଜ୍ ହେବା ପାଇଁ, ଦେନ୍ ଆପଣ ଇନସେନ୍ସ ଷ୍ଟିକ୍ ମେସିନ୍ ନିଅନ୍ତୁ ୟା ଫିର୍ ଆପଣଙ୍କର MSME ଅଣ୍ଡରରେ ଯାହା ବି କିଛି ଆପଣଙ୍କର ବିଜନେସ୍ ଆସୁଛି, ଆପଣ ୱାନ୍ସ ଏଣ୍ଟର କରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମାର୍କେଟିଂର ସୁବିଧା ରହିବ, ଯେଉଁଥିରେ କି ଆପଣ ଲାଭବାନ ହେଇପାରିବେ। ସେକେଣ୍ଡ ହେଉଛି ଆପଣଙ୍କର ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ରହିବ, ସେସବୁ କମ୍ପାନୀ ସର୍ଟ ଆଉଟ୍ କରୁଛି। ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଇନକମ୍ ସୋର୍ସ, ଯେଉଁଟାକି ଗୋଟେ କଷ୍ଟମର ଯଦି ଲକ୍ଷେ 2 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛି, 30-40 ଥାଉଜେଣ୍ଡ ଭଳିଆ ତାର ଇନକମ୍ ହେଇପାରିବ ମାସକୁ, ମାନେ ସବୁ ଖର୍ଚ୍ଚ ଗଲା ପରେ। ସୋ ନିହାତି ଭାବରେ ଚୁଜ୍ କରିବା ଦରକାର। ଆଡ୍ରେସ୍ ମୋର କମ୍ପାନୀର ହେଉଛି N1 IRC village, Nayapalli. ଆପଣଙ୍କର ଲ୍ୟାଣ୍ଡମାର୍କ ଯଦି ଆପଣ ପଚାରିବେ, ପାଖାପାଖି ମୋର ସ୍ୱପ୍ନେଶ୍ୱର ମନ୍ଦିର ଅଛି। ମନ୍ଦିର ପାଖକୁ ଆସିଗଲା ପରେ ମୋ ଅଫିସ୍ ଆପଣଙ୍କୁ ଆରାମସେ ମିଳିଯିବ।